ମୁଁ ସାଧାରଣ ପରିବାରରୁ ଆସିଛି। ପାରାଦୀପ ନିର୍ବାଚନ ମଣ୍ଡଳୀର ଜନସାଧାରଣ ମୋତେ ଭଲ ପାଇବା ଦେଇଛନ୍ତି ଏବଂ ମୋ ଉପରେ କଂଗ୍ରେସର ନେତୃମଣ୍ଡଳୀ ଭରସା କରି ଟିକେଟ ଦେଇଛନ୍ତି। ସେମାନଙ୍କ ସେଇ ଭରସାକୁ ମୁଁ ରଖିବି। ମୋର ପ୍ରମୁଖ ମୁଦ୍ଦା ହେଉଛି ନିଯୁକ୍ତି। ଶିଳ୍ପ ସହରରେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତିରେ ଅବହେଳା କରାଯାଇଛି। ଏହାଛଡ଼ା ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ପାରାଦୀପକୁ ଅଣଦେଖା କରାଯାଇଛି ଏବଂ ଭୂତଳ ଜଳର ଅଭାବକୁ ନେଇ ସାଧାରଣ ଲୋକଙ୍କ ନିକଟକୁ ଯିବି ବୋଲି ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ନିରଞ୍ଜନ ନାୟକ। ଡିଜିଟାଲ ପ୍ରଚାର ସହିତ ଘରକୁ ଘର ବୁଲି ମୁଁ ଲୋକଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବି। ମୁଁ ବ୍ୟବସାୟ କରିବାକୁ ଆସିନାହିଁ, ଲୋକଙ୍କ ସେବା କରିବି। ତେଣୁ ଲୋକମାନେ ସମର୍ଥନ କରିବେ ବୋଲି ସେ ପ୍ରକାଶ କରିଛନ୍ତି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଏଆଇସିସିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ମ୍ୟାଡ଼ାମଜୀ, ରାହୁଲ ଗାନ୍ଧୀଜୀ, ଆମର ଯୁବମାନସର ପ୍ରତୀକ ପିସିସି ସଭାପତି ଶରତ ପଟ୍ଟନାୟକ ମହୋଦୟ, ମୋର ସିନିୟର ଲିଡର ଯେଉଁମାନେ ଅଛନ୍ତି ସେମାନଙ୍କୁ, ଆଉ ବେସିକାଲି ଧନ୍ୟବାଦ ଦେବି ଅଜୟ କୁମାରଜୀ। ମୋ ଭଳି ଗୋଟେ ସାଧାରଣ ପରିବାରରୁ ଆସିଥିବା ଯୁବକକୁ ସେମାନେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ମୁଁ ତାଙ୍କ ପାଖରେ ଚିରଋଣୀ। ଆଉ ସର୍ବପ୍ରଥମେ ଧନ୍ୟବାଦ ଦେବି ମୋର ପାରାଦୀପ ନିର୍ବାଚନ ମଣ୍ଡଳୀର 36ଟି ପଞ୍ଚାୟତ ଆଉ 19ଟି ୱାର୍ଡ଼ର ପାରାଦୀପ ମ୍ୟୁନିସିପାଲିଟିର ଭାଇ ଭଉଣୀମାନେ ସମସ୍ତେ ମୋତେ ଆଶୀର୍ବାଦ କରିଛନ୍ତି, ତାଙ୍କର ସେବା କରିବାର ସୁଯୋଗ ଦେଇଛନ୍ତି। ମୁଁ ତାଙ୍କୁ କେବେ ହତୋତ୍ସାହିତ କରିବିନି। ତାଙ୍କ ପ୍ରତିଟି ସୁବିଧା ଅସୁବିଧାରେ ମୁଁ ତାଙ୍କ ପାଖରେ ସ୍ଥିର ଭାବେ ଛିଡ଼ା ହେବି। ମୁଁ ମୋର ପାରୁ ପର୍ଯ୍ୟନ୍ତ, ମୁଁ ଯେହେତୁ କଂଗ୍ରେସ ଦଳ ମୋତେ ମୋ ଉପରେ ଆଶା ପ୍ରକଟ କରି ମୋତେ ଦେଇଛି, ମୁଁ ତାଙ୍କ ପାରୁ ପର୍ଯ୍ୟନ୍ତ ତାଙ୍କ ପାଖରେ ଠିଆ ହେବି ବୋଲି ମୁଁ ଭରସା ରଖିଛି। ମୋର ପ୍ରମୁଖ ସମସ୍ୟା ରହିବ ନିଯୁକ୍ତି, ଶିକ୍ଷା। ଆପଣଙ୍କର ଦେଖିବ ଭୂତଳ ଜଳର ଅବ୍ୟବସ୍ଥା। ଏଠି ନା ଗୋଟେ ହସ୍ପିଟାଲ ଅଛି, ମଲ୍ଟି ମାନେ ସ୍ପେଶାଲିଷ୍ଟ ହସ୍ପିଟାଲ ଅଛି। ଯେତେବେଳେ ବିକାଶର କଥା କୁହାଯାଏ, ପାରାଦୀପ ନିର୍ବାଚନ ମଣ୍ଡଳୀ କଥା କୁହାଯାଏ, ପାରାଦୀପ ପୋର୍ଟ କଥା କୁହାଯାଏ, ଏଠୁ ଓଡ଼ିଶା ସରକାର ହେଉ, କେନ୍ଦ୍ର ସରକାର ହେଉ, କୋଟି କୋଟି ଟଙ୍କା ରାଜସ୍ୱ ପାଉଛନ୍ତି। ଏଠି ମୋର ସାଧାରଣ ଗରିବ ଭାଇ ଭଉଣୀମାନେ ଶିକ୍ଷାଗତ ଯୋଗ୍ୟତା ଥାଇକିରି ସେମାନେ ମାନେ ତାଙ୍କୁ ମାନେ କୌଣସି ଜବ୍ ମିଳୁନି। ବାହାର ରାଜ୍ୟର ପିଲାମାନେ ଏଠିକି ଆସିକି ତାଙ୍କର କୌଣସି ମାନେ କ୍ୱାଲିଫାଏଡ଼ ନୁହନ୍ତି, ସେମାନଙ୍କୁ ଜବ୍ ମିଳୁଛି। ମୁଁ ଏହାକୁ ମାନେ ସର୍ବଶ୍ରେଷ୍ଠ ମୁଦ୍ଦା ଭାବେ ମୁଁ ଗ୍ରହଣ କରିବି। ଆଉ ଆପଣ ଦେଖିବେ ପାରାଦୀପ ନିର୍ବାଚନ ମଣ୍ଡଳୀ, ଆପଣ ଯୁଆଡ଼େ ଯିବେ, ଏଠି ନା ରାସ୍ତାଘାଟର ସୁବିଧା ଅଛି, ନା ଆପଣ ଦେଖିବେ ପଲ୍ୟୁସନ୍ ଏତେ ଖରାପ, ମାନେ ଏତେ ଅବ୍ୟବସ୍ଥା ହେଇଗଲାଣି, ଏଠି କୌଣସି ନାହିଁ। କୋଟି କୋଟି ଟଙ୍କା ରାଜସ୍ୱ ଯାଉଛି, କିନ୍ତୁ ସାଧାରଣ ଗରିବ ଲୋକ ବହୁତ ମାନେ ଇଏ ହେଉଛନ୍ତି। ଯେଉଁମାନେ ପାରାଦୀପ ମାନେ ହୁଅନ୍ତୁ କି ଆମର ଏଠି ନିର୍ବାଚନ ମଣ୍ଡଳୀ 36ଟି ଗାଁରେ ମାନେ ଯେଉଁମାନେ ପଞ୍ଚାୟତରେ ହୁଅନ୍ତୁ, ସମସ୍ତେ ମାନେ ହଇରାଣ ଅସୁବିଧାର ମାନେ ସମ୍ମୁଖୀନ ହେଉଛନ୍ତି। 100% ମୁଁ ଭୋଟ ଦେବେ ନଦେବେ, ସେ ତ ସାଧାରଣ ଜନତା, ସାଧାରଣ ଭୋଟର ଯେଉଁମାନେ ଅଛନ୍ତି ସେମାନେ ଚିନ୍ତା କରିବେ। ଜାଣିଛନ୍ତି ସେମାନେ ଏଠି ଯେଉଁମାନେ ବିଗତ ଦିନରେ ଆସିଛନ୍ତି, ଆଶା ଦେଖେଇଛନ୍ତି, ସେମାନେ କ'ଣ କରୁଛନ୍ତି, ବିଜେଡ଼ି କ'ଣ କରୁଛି, ବିଜେପି କ'ଣ କରୁଛି। ମୁଁ ଗୋଟେ ସାଧାରଣ ପରିବାର ଆସିଛି, ମୁଁ ତାଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଚେଷ୍ଟା କରିବି। ସାଧାରଣ ଜନତା ହେଉଛନ୍ତି ମୋ ପାଇଁ ଭଗବାନ। ସେମାନେ ଜାଣିଛନ୍ତି ଏଠି ବିଜେଡ଼ି ବିଜେପି ହେଉଛନ୍ତି ଗୋଟିଏ ମୁଦ୍ରାର, ଏଠି ହେଉଛନ୍ତି ଦୁଇଟି ଦୁଇଟି ପାର୍ଶ୍ୱ। ମୁଁ ଭଲ ଭାବେ ଜାଣିଛି, ସେମାନେ ମୋତେ ଆଶୀର୍ବାଦ କରିବେ, ମୋତେ ସେଇ ଯେଉଁ ମାନେ ନିର୍ବାଚନ ବୈତରଣୀକୁ ମୋତେ ସେମାନେ ପାରି କରିବେ। ଶରତ ପଟ୍ଟନାୟକ ନେତୃତ୍ୱରେ ଏଠି ଓଡ଼ିଶାରେ ସରକାର ହେବ। ପାରାଦୀପ ନିର୍ବାଚନ ମଣ୍ଡଳୀରେ ମୋତେ ଅଧିକାରୁ ଅଧିକା ମୋର ଭୋଟର ଭାଇମାନେ ମୋତେ ଜୟଯୁକ୍ତ କରାଇବେ। ଆପଣ ଜାଣିଥିବେ, ଆମେ ପ୍ରଚାରରେ ମୁଁ ଭାବୁଛି ଆମେ ବହୁତ ଆଗରେ ରହିବୁ। ଆମର ଡିଜିଟାଲ କରିବୁ, ସାଧାରଣ ଡୋର୍ ଟୁ ଡୋର୍ ଯିବୁ। ଆମର ଇସ୍ତାହାର ଯେଉଁ ଅଛି କଂଗ୍ରେସର ଇସ୍ତାହାର, ଏତେ ସୁନ୍ଦର ଇସ୍ତାହାର। ଆମେ ମାନେ ମଉସା ମାଉସୀ, ଭାଇ ଭଉଣୀମାନଙ୍କୁ ନିଯୁକ୍ତି ବିଷୟରେ ବୁଝେଇବୁ। ସରକାର ଯେଉଁମାନେ ଆସୁଛନ୍ତି ସେମାନେ କ'ଣ କରୁଛନ୍ତି, ସେମାନେ କିଛି କରିପାରିନାହାନ୍ତି, ସେ ବିଷୟରେ ତାଙ୍କର ମାନେ ବିଫଳ ବିଷୟରେ ବୁଝେଇବୁ। ମୁଁ ଏଠିକି ଆସିଛି ପାରାଦୀପ ନିର୍ବାଚନ ମଣ୍ଡଳୀରେ ସେବା କରିବା ପାଇଁ ନା ମୁଁ କୌଣସି ବେପାର କରିବା ପାଇଁ ଆସିନି କି କୌଣସି ବିଜନେସ୍ କରିବା ପାଇଁ ଆସିନି। ମୁଁ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ। ମୋତେ ଏତେ ଭଲ ପାଇବା ଦେଇଛନ୍ତି। ସବୁଠୁ ଗୋଟେ ଏଠି ପ୍ରମୁଖ ସମସ୍ୟା ରହିଛି, ନିଯୁକ୍ତି ସମସ୍ୟା ରହିଛି ଏଠି। ବାରମ୍ବାର ସେ କଥାକୁ ମୁଁ ଦୋହରାଇବି। ମୁଁ ସବୁ ଜାଗାକୁ ଯିବି, ସବୁ ପ୍ରତି ବୁଥକୁ ଯିବି, ପ୍ରତି ୱାର୍ଡ଼କୁ ଯିବି, ପ୍ରତି ଗାଁ ବୁଲିବି, ସବୁ ଜାଗାରେ ମାନେ ସରକାର ବିଫଳ ବିଷୟରେ କହିବି। ମୁଁ ଜାଣିଛି ମୋତେ ଯେତିକି ସେମାନେ ଭଲ ପାଇବା ଦେଇଛନ୍ତି, ମୋତେ କିଛି ଅସୁବିଧା ହେବନି। ଆଉ ଗୋଟେ କଥା ଆପଣଙ୍କ ପାଇଁ କହିବି, ଏଠି କଂଗ୍ରେସର ଭୋଟ ବ୍ୟାଙ୍କ, ମୁଁ ବାରମ୍ବାର ସେ ଜିନିଷ କହିଛି, 50,000ରୁ ଉର୍ଦ୍ଧ୍ୱ ଏଠି ଅଛି, 48-50 ହଜାର ଭୋଟ ଅଛି। ମୁଁ ଯଦି ମାନେ ଯଦି ମୋତେ ମୋର ପାରାଦୀପ ନିର୍ବାଚନ ମଣ୍ଡଳୀ ବାସୀ ମୋତେ ଭରସା କରିବେ, ଏମାନେ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ମୋତେ ଯଦି ଭରସା କରିବେ, ମୋତେ ଯଦି ଆଶୀର୍ବାଦ କରିବେ, ମୁଁ ଏ ନିର୍ବାଚନ ବୈତରଣୀ ମୁଁ ପାରିହେବି ଆଉ ଭଲ ରେଜଲ୍ଟ ବି କରିବି।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।